ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ସାଧୁବାଣୀ ଭଳି ଭିଡ଼ିଓ ବା କ'ଣ କଲେ ଜୀବନରେ ଖୁସିରେ ରହିପାରିବେ, ଓଡ଼ିଆ ବାସ୍ତୁ ଟିପ୍ସ ଟାଇପ୍ର ଭିଡ଼ିଓ, ଏଇଭଳି ସବୁ ଭିଡ଼ିଓ ପୋଷ୍ଟ କରିଥାଏ। ଆଜି ମଧ୍ୟ ସେମିତି ଏକ ବାସ୍ତୁଶାସ୍ତ୍ର ସମ୍ପର୍କିତ ହିଁ ମଧ୍ୟ ଭିଡ଼ିଓ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଘରେ ଶୁଆ ରଖିଲେ ତାହା ଶୁଭ କିମ୍ବା ଅଶୁଭ ହୋଇଥାଏ। ତେବେ ଫାଷ୍ଟରୁ କହିଦେଉଛି, ଘରେ ଶୁଆ ରଖିଲେ ଶୁଭ ହୋଇଥାଏ। ତେବେ ଶୁଆ ଏକ ମୁକ୍ତ ଆକାଶର ବିହଙ୍ଗ ପକ୍ଷୀଟିଏ, ଯାହାକୁ କି ଆମେ ବନ୍ଦୀ କରି ରଖିବା ଉଚିତ ନୁହେଁ। ଏହା ଅନେକ ଲୋକ କହିଲେ ମଧ୍ୟ ଶୁଆ ଘରେ ପାଳିବା ଆପଣଙ୍କ ପାଇଁ ଶୁଭ ହିଁ ହୋଇଥାଏ। କାହିଁକିନା ଶାସ୍ତ୍ରରେ ଅନେକ ମତ ଦେଇଛି ଯେ ଶୁଆ ଏକ ବୁଦ୍ଧିମାନ ପକ୍ଷୀ ଅଟେ, ଯାହାକି ଆପଣଙ୍କୁ ଜୀବନରେ ଯେଉଁ ସବୁ ଅସୁବିଧା ସବୁ ଆସିଥାଏ ତାହା ସିଏ ଜୀବନରେ ଦୂର କରିଥାଏ। ଅନେକ କଥା ସିଏ ଆପଣଙ୍କର କୌଣସି କିଛି ଖରାପ ଘଟଣା ଘଟିନଥାଏ, ତାହେଲେ ଶୁଆ ପୂର୍ବ ସୂଚନା ମଧ୍ୟ ଦେବାର ତା ପାଖରେ ଯାହା ରହିଛି। ତେବେ ଶୁଆ ଯଦି ଆପଣ ପାଳୁଛନ୍ତି, ତାହେଲେ ଏହା ରଖିବା ଦ୍ୱାରା ଶାସ୍ତ୍ର ଅନୁସାରେ ଶୁଭ ହୋଇଥାଏ। ଆପଣଙ୍କର ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇନଥାଏ। ଆଉ ଶୁଆ ରଖିବା ଦ୍ୱାରା ଆପଣଙ୍କର ଯଦି ଧନଜନିତ ସମସ୍ୟା ଥାଏ, ତାହେଲେ ଆପଣଙ୍କର ଏହା ସମସ୍ୟା ରହିନଥାଏ। ଆଉ ଶୁଆକୁ ରଖିବା ଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ କିଛି ଏଥିରେ ଖର୍ଚ୍ଚର ମଧ୍ୟ ଆବଶ୍ୟକ ପଡ଼ିନଥାଏ। କାହିଁ କମ୍ ଖର୍ଚ୍ଚରେ ଯାହା ବି ଆପଣ ତାକୁ ଆପଣଙ୍କର ଘର ତିଆରି ଖାଦ୍ୟ, ଆପଣ ଯାହା ବି ଭାତ ହେଉ କିମ୍ବା ଜାମ ହେଉ କିମ୍ବା ଆପଲ୍ ହେଉ କିମ୍ବା କୌଣସି ଜିନିଷ ମଧ୍ୟ ଆପଣ ତାକୁ ଖାଇବାକୁ ଦେଇପାରିବେ। ତେବେ ଶୁଆ ରଖିବା ଦ୍ୱାରା ଆପଣଙ୍କ ତ ନିହାତି ଭାବରେ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଆପଣ ଶୁଆ ରଖନ୍ତୁ, ତାକୁ ଆପଣ ଯତ୍ନ ନିଅନ୍ତୁ। କିନ୍ତୁ ଯଦି ଆପଣ ଶୁଆ ଆଣୁଛନ୍ତି, ତାର ବିଶେଷ ଦେହ ଖରାପ ରହୁଛି କିମ୍ବା ଆପଣଙ୍କର ରଖିବା ଦ୍ୱାରା ତାହା ଯଦି ମରିଯାଉଛି, ତାହେଲେ ଆପଣ ସେଥିପ୍ରତି ସତର୍କ ଅବଲମ୍ବନ କରନ୍ତୁ। କାହିଁକି ଅନେକ ପଶୁପକ୍ଷୀ ଅଛି ଯାହାକି ଆପଣଙ୍କ ରାଶି ଅନୁସାରେ ଜଡ଼ିତ ହୋଇଥାଏ ଆଉ ଆପଣଙ୍କୁ ମଧ୍ୟ ସୁଝି ନଥାଏ। ଏଇଟା ବି ମଧ୍ୟ ଆପଣ ମନେ ରଖନ୍ତୁ। ଏହା କିଛି ଅନ୍ଧବିଶ୍ୱାସ କଥା ମୁଁ କହୁନି। ତେବେ ତାକୁ ଧରି ହିଁ ଆପଣ ଶୁଆ ପାଳନ କରନ୍ତୁ। ଯଦି ଗୋଟେ ଶୁଆ ଆପଣ ଆଣୁଛନ୍ତି, ତାହେଲେ ଯଦି ସିଏ ଅଧିକ ସମୟ ବଞ୍ଚି ରହିଲା ଦେଖିଲେ, ତାହେଲେ ଆପଣଙ୍କର ଭାଗ୍ୟ ଉଦୟ ହେବାର ଚାନ୍ସ ଅଛି। ତେଣୁ ତାକୁ କିଛି ଆପଣ ବେଖାତିର ନ କରି ଆପଣ ଶୁଆ ପାଳନ କରିପାରିବେ। ଯଦି କିଛି ଅସୁବିଧା ହେଉଛି, ସେଥିପ୍ରତି ଆପଣ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ। କାହିଁକିନା କିଛି ବ୍ୟକ୍ତିଙ୍କ ପକ୍ଷରେ ଇଏ ରଖିବା ଦ୍ୱାରା, ପଶୁପକ୍ଷୀ ରଖିବା ଦ୍ୱାରା ତାଙ୍କୁ ମଧ୍ୟ ସୁଝି ନଥାଏ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଆ ରଖିବା ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ରାଶି ଅନୁସାରେ କେଉଁ ପଶୁପକ୍ଷୀ ପାଳନ କଲେ ହେବ, ତାହା ମଧ୍ୟ ମୁଁ ଭିଡ଼ିଓ ପୋଷ୍ଟ କରିଛି। ଠେକୁଆ ରଖିବା ଦ୍ୱାରା ଘରେ ଶୁଭ କିମ୍ବା ଅଶୁଭ ହୋଇଥାଏ, ସେ ଉପରେ ମଧ୍ୟ ଭିଡ଼ିଓ ପୋଷ୍ଟ କରିଛି। କିନ୍ତୁ ଭିଡ଼ିଓ ପୋଷ୍ଟ କଲେ ଯେତେବେଳେ ଖରାପ କମେଣ୍ଟ ଆସେ, ସେ ଉପରେ ମୁଁ ନିହାତି ଭାବେ ତ ଆପଣଙ୍କୁ ଜଣାଇଦିଏ। କିନ୍ତୁ ଠେକୁଆ ରଖିବା ଦ୍ୱାରା ଶୁଭ କିମ୍ବା ଅଶୁଭ ତାହା ତ କହୁନଥାଉଛି। କିନ୍ତୁ କିଛି ପଶୁପକ୍ଷୀ ଅଛନ୍ତି ଯେଉଁଥିପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ଘର କରିବା ଦରକାର। ତେବେ ଶୁଆ ପାଇଁ ସେମିତି କିଛି ଆବଶ୍ୟକ ନାହିଁ, ଆପଣ ତାକୁ ପଞ୍ଜୁରୀରେ ରଖିପାରିବେ। ତେବେ ଇଏ ଥିଲା ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ।